ବଜ୍ରକାପ୍ତା ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବନାଞ୍ଚଳ ଅନ୍ତର୍ଗତ ସଇଁତଳା ଥାନା ମାଳପଡ଼ା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସଇଁତଳା ଥାନା ମାଳପଡ଼ା ଗାଁର ଦେବରାଜ ଭୋଇ ଓ କୁସମଖାଲ ଗାଁର ବିଲୁ ଭୋଇ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଏହାପରେ ବେଲପଡ଼ା ଥାନା ସର୍ଗିଗୁଡ଼ା ଗାଁର ଭୂତେଶ୍ୱର ବାରିକ ଓ କଣ୍ଟାବାଞ୍ଜି ଥାନା ହାଇସ୍କୁଲ ପଡ଼ାର ବିଘ୍ନେଶ୍ୱର ମହାନନ୍ଦ ଏବଂ ଖରିଆର ଥାନା ବାଙ୍କପୁର ଗାଁର ରୋହିତ ବେହେରାଙ୍କ ଜରିଆରେ ଛତିଶଗଡ଼ରେ 35 ଲକ୍ଷ ଟଙ୍କାରେ ଡିଲ୍ କରିଥିବା ନେଇ ବନ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ସଇଁତଳା ପୋଲିସ ଓ ଟିଟଲାଗଡ଼ ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରି ଉକ୍ତ ବ୍ୟକ୍ତିମାନଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରି ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଟିଟଲାଗଡ଼ ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।